ମୂର୍ତ୍ତି ଉଚ୍ଚତା ବିବାଦରେ ଆଜି ଆସିପାରେ ହାଇକୋର୍ଟଙ୍କ ରାୟ। ନିଜ ନିଜ ଜିଦ୍ରେ ଅଟଳ ସରକାର ଓ କଟକ ପୂଜା କମିଟି। ପୂଜା ପାଖେଇ ଆସୁଥିବାରୁ କୋର୍ଟଙ୍କ ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। କମିବ କି ପେଟ୍ରୋଲ ଓ ଡିଜେଲ ଦର? ଆଜି ବସିବ ଜିଏସଟି କାଉନସିଲର ବୈଠକ। ତେଲକୁ ଜିଏସଟି ଅଧୀନରେ ଆଣିବାକୁ ଆସିପାରେ ପ୍ରସ୍ତାବ। ପାରିତ ହେଲେ 75 ଟଙ୍କାକୁ ଖସି ଆସିପାରେ ପେଟ୍ରୋଲ। ଶନିବାର ସନ୍ଧ୍ୟାରେ ମହାନଦୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପ୍ରଶାସନକୁ ସତର୍କ କଲେ ସରକାର। ମୁଣ୍ଡୁଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ଉପକୂଳ ଓଡ଼ିଶାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ମୁତୟନ। କରୋନାକୁ ନେଇ ପୁଣି ସତର୍କ କରାଇଲେ କେନ୍ଦ୍ର ସରକାର। ସଚେତନ ନହେଲେ ପୁଣି ବିଗିଡ଼ିପାରେ ସ୍ଥିତି। ଅକ୍ଟୋବର ଓ ନଭେମ୍ବରରେ ଦେଶରେ ବଢ଼ିପାରେ ସଂକ୍ରମଣ। ପୁରୀ ଏମାର ମଠର ମାଟି ତଳେ ରହିଛି କି ଗୁପ୍ତଧନ? ମେଟାଲ ଡିଟେକ୍ଟର ଜରିଆରେ ଯାଞ୍ଚ କଲା ଏସ୍ଆଇର ସ୍ୱତନ୍ତ୍ର ଟିମ୍। ଦୁଇ ପର୍ଯ୍ୟାୟରେ ସୁନା ଓ ରୂପା ଇଟା ମିଳିଥିବାରୁ ଚର୍ଚ୍ଚାରେ ରହିଆସିଛି ମଠ। ଟି20 କ୍ୟାପ୍ଟେନ୍ ପଦ ଛାଡ଼ିବେ କୋହଲି। ବିଶ୍ୱକପ୍ ପରେ ଆଉ ରହିବେ ନାହିଁ ଅଧିନାୟକ। ଟ୍ୱିଟ୍ କରି ଜଣାଇଲେ ବିରାଟ। ରବି ଶାସ୍ତ୍ରୀ ଓ ରୋହିତ ଶର୍ମାଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। କହିଲେ, ଦିନିକିଆ ଓ ଟେଷ୍ଟ କ୍ରିକେଟକୁ ଦେବେ ଅଧିକ ଗୁରୁତ୍ୱ।